ବିଜେଡି ସାଂସଦ ଭର୍ତ୍ତୃହରି ମହତାବଙ୍କ ଏକ ଆଲେଖ୍ୟ ଏବେ ଚର୍ଚ୍ଚାରେ। ପିପିଲି ଉପନିର୍ବାଚନରେ ନେତା ପିକନିକ୍ କରୁଛନ୍ତି ଏବଂ ଉତ୍ପାତ ମଚାଉଛନ୍ତି ବୋଲି ଏକ ଲେଖାରେ ମତପୋଷଣ କରିଛନ୍ତି ବିଜେଡି ସାଂସଦ ଭର୍ତ୍ତୃହରି ମହତାବ। ସେମାନଙ୍କୁ ଦଳର ନେତା ମନା କରିବା ଉଚିତ ବୋଲି ସେ ମତ ରଖିଛନ୍ତି। ସିଧାସଳଖ ନିଜ ଦଳ ବିଜେଡିର ନାଁ ନ ନେଇଥିଲେ ମଧ୍ୟ ଏହି ଲେଖାକୁ ନେଇ ଚର୍ଚ୍ଚା ଜୋର ଧରିଛି।
ପିପିଲି ଉପନିର୍ବାଚନରେ ଗାଁକୁ ଗାଁ ଜଗିଛନ୍ତି ବାହାର ଲୋକ। ପିପିଲି ନିର୍ବାଚନ ମଣ୍ଡଳୀର ବାସିନ୍ଦା ନ ହୋଇ ମଧ୍ୟ ଦଳକୁ ଦଳ ବାହାର ଲୋକ ସେଠାକୁ ପିକନିକ୍ ମନାଇବାକୁ ଯାଉଛନ୍ତି, ଯାହା ଦଳୀୟ ନେତୃତ୍ୱ ପାଇଁ ନିଶ୍ଚିତ ଏକ ଆହ୍ୱାନ। ନିଜ ମାଲିକାନାରେ ଥିବା ଦୈନିକ ସମ୍ବାଦପତ୍ର ପ୍ରଜାତନ୍ତ୍ରରେ ନିର୍ବାଚନରେ ଗୁଣ୍ଡାଙ୍କ ଉତ୍ପାତ ଓ ନେତୃତ୍ୱ ଶୀର୍ଷକ ସମ୍ପାଦକୀୟରେ ଏମିତି କିଛି ଲେଖିଛନ୍ତି ବରିଷ୍ଠ ବିଜେଡି ସାଂସଦ ଭର୍ତ୍ତୃହରି ମହତାବ। ଏହା ସହ ବ୍ୟକ୍ତିତ୍ୱ ବଦଳରେ ଲୋକେ ଏବେ ନାଲିଆଖି ଓ ଠେଙ୍ଗା ଦ୍ୱାରା ଶାସିତ ହେବେ କି ବୋଲି ପ୍ରଶ୍ନ ମଧ୍ୟ ପଚାରିଛନ୍ତି। ତେବେ ଭର୍ତ୍ତୃହରି କାହାକୁ ଇଙ୍ଗିତ କରି ଏହା ଲେଖିଛନ୍ତି, ତାକୁ ନେଇ ଏବେ ରାଜନୈତିକ ଚର୍ଚ୍ଚା ଜୋର ଧରିଛି।
ଅର୍ଥର ଆଉ ବାହୁବଳ ଅର୍ଥବଳର ଯେଉଁ ପ୍ରଭାବ ବଢ଼ୁଛି, ସେ ସମ୍ପର୍କରେ ମୋର ମତ ଗୋଟେ ସାଇନ୍ଡ ଆର୍ଟିକଲ ପ୍ରଜାତନ୍ତ୍ରରେ ପ୍ରକାଶ ପାଇଛି। ନାଇଁ, ପ୍ରବଳ ଭାବରେ ସେଠି ଗୁଣ୍ଡାମି ହେଇଛି। ପଶ୍ଚିମବଙ୍ଗରେ ବି ପ୍ରବଳ ଭାବରେ ଗୁଣ୍ଡାମି ହେଇଛି, ଲୋକଙ୍କର ଆହତ ହେଇଛନ୍ତି, ମୃତ୍ୟୁବରଣ କରୁଛନ୍ତି। ତାହା ହିଁ ଗୋଟିଏ ସମସ୍ୟା ହେଇଛି ବର୍ତ୍ତମାନ ଗଣତାନ୍ତ୍ରିକ ବ୍ୟବସ୍ଥାରେ, ଯେଉଁଥିରେ ନିର୍ବାଚନ କମିଶନ ଅଧିକ ପରିମାଣରେ ଶକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ଅଛି।
କିଛିଦିନ ପୂର୍ବରୁ ଡକ୍ଟର ହରେକୃଷ୍ଣ ମହତାବଙ୍କ ପୁସ୍ତକ ଓଡ଼ିଶା ଇତିହାସକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉନ୍ମୋଚନ କରିଥିଲେ। ଏହାର ଠିକ୍ ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଜେଡି ଭର୍ତ୍ତୃହରିଙ୍କ ବୁଦ୍ଧି ଓ ଅଭିଜ୍ଞତାକୁ ସଦୁପଯୋଗ କରିପାରୁନାହିଁ ବୋଲି ଟ୍ୱିଟ୍ କରିଥିଲେ। ଆଉ ଯାହାକୁ ନେଇ ପ୍ରଶ୍ନ ଉଠାଇଥିଲେ ବିଜେଡି ସଂଗଠନ ସାଧାରଣ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଧର୍ମେନ୍ଦ୍ରଙ୍କୁ କଲମ୍ବସ୍ ବୋଲି ସମ୍ବୋଧନ କରି ବିଜେପି ନିଜ ଦଳର ବରିଷ୍ଠ ନେତା ଆଡଭାନୀ ଓ ମୁରଲୀ ମନୋହର ଯୋଶୀଙ୍କୁ ଅଣଦେଖା କରୁଥିବା କହିଥିଲେ। ଏପରିକି ରାଜ୍ୟ ରାଜନୀତିରେ ଭର୍ତ୍ତୃହରି ବିଜେପି ଆଡ଼କୁ ଢଳୁଥିବା ଆଲୋଚନା ମଧ୍ୟ ଆରମ୍ଭ ହୋଇଯାଇଥିଲା।
ପୂର୍ବରୁ ଅନେକ ଥର ମୋଦି ସରକାରଙ୍କୁ ପ୍ରଶଂସା କରି ଏଡିଟୋରିଆଲ ଲେଖିଛନ୍ତି ବିଜେଡି ଦଳର ଏହି ବରିଷ୍ଠ ସାଂସଦ। ଏପରିକି ବିରୋଧୀଙ୍କୁ ପ୍ରଶଂସା କରିଥିବାରୁ ଦଳ ପକ୍ଷରୁ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରାଯାଇଛି। ଏବେ ଦେଖିବାକୁ ବାକି ରହିଲା, ବରିଷ୍ଠ ସାଂସଦ ଭର୍ତ୍ତୃହରି ମହତାବଙ୍କ ଏହି ନୂଆ ଆଲେଖ୍ୟକୁ ନେଇ ବିଜେଡି ଦଳ ଏବେ କେଉଁ ନଜରରେ ଏହାକୁ ଦେଖୁଛି। ବାଙ୍କିରୁ ଅନନ୍ତ ପଟ୍ଟନାୟକ, କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଓ ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।